ଟଙ୍ଗରାପାଲି ବ୍ଲକ ନିଆଳିପାଲି ପଞ୍ଚାୟତ ଝିମେରମହୁଲ ଛକରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ମହୁଲପାଲିରୁ ନିଆଳିପାଲି ରାସ୍ତା ଏବଂ ବଡ଼ବଙ୍ଗାଠାରୁ ମସନିକାନି କୋଲ୍ଡ କରିଡର ରାସ୍ତାର ଝିମେରମହୁଲ ଛକରେ ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ, ଯେଉଁ ପୋଲ ତିଆରି ହେଉଛି ଆହୁରି ଉଚ୍ଚ ହେବା ସହିତ ଗ୍ରାମବାସୀଙ୍କ ଯିବା ଆସିବା ପାଇଁ ସର୍ଭିସ ରାସ୍ତାଟିଏ ଦରକାର। ରାସ୍ତା ତିଆରି କରୁଥିବା ବାଲାଜୀ କମ୍ପାନୀକୁ ଉକ୍ତ ବିଷୟ ପ୍ରତି ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ କିଛି ଶୁଣୁନଥିବାରୁ ଆଜି ସକାଳୁ ଗ୍ରାମର ପୁରୁଷ ମହିଳା ଛକର ଚାରିଦିଗର ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି, ଯଦ୍ୱାରା ଅନେକ ଗାଡ଼ି ମଟର ଚାରିଦିଗରେ ଅଟକି ରହିଛି।
ଆମରଟା ତ ମୋର୍ ନାଁ ତ ଝିମେରମହୁଲ, ମୋ ନାଁ ହେଲା ଫକୀର ମାନନ୍ଦିଆ, ଗାଁ ହେଲା ଝିମେରମହୁଲ। ଆଉ ଏଇଟା ବନ୍ଦ କରିବାର ମାନେ ଏ ବାଲାଜୀ କମ୍ପାନୀ ଯେଉଁ ରୋଡ଼ଟା ତିଆରି କରୁଛି, କଲକର ରୋଡ଼ଟା, ଆମେ ସେଇଟା ବନ୍ଦ କରିବାର ମାନେ ହେଲା ଏଇଟା ଆମ ଗାଁ ପାଖରେ ଯେଉଁ ଓଭରବ୍ରିଜ୍ଟା ହେଉଛି, ସେଇଟା ଆମର ହାଇଟ୍ ଦରକାର। ଆଉ ଆମ ଗାଁକୁ ରାସ୍ତାକୁ, କଲକର ରାସ୍ତାକୁ ଚଢ଼ବା ପାଇଁ ସର୍ଭିସ୍ ରୋଡ଼ ଗୋଟେ ଦରକାର। ଆଉ ଏଇଟା ହେଲା ମେନ୍ ରୋଡ଼, ଏଇଟା ଯେଉଁଠିକି ସୁନ୍ଦରଗଡ଼ ଯାଉଛି, ଯିବା ଆସିବା କରୁଛି। ଏଇଟା ସମସ୍ତଙ୍କ ସୁବିଧା ପାଇଁ ଏଇଟା ଟିକେ ଉଚ୍ଚ ହେଲେ ଠିକ୍ ହୁଅନ୍ତା ରାସ୍ତାଟା। ସେଥିପାଇଁ ଆମେ ବନ୍ଦ କରୁଛୁ। ସେଇଟା ଉଚ୍ଚ କରୁନି, ମାତ୍ର 5-6 ଫୁଟ ଖଣ୍ଡେ ଉଚ୍ଚ ହେବ, ସେଥିପାଇଁ ଆମେ ବନ୍ଦ କରୁଛୁ। ସେଇଟା ଉଚ୍ଚ ଦରକାର ଆଉ ଏଇଟା ଆମର ସର୍ଭିସ୍ ରୋଡ଼ ଦରକାର। ବାରମ୍ବାର ତାକୁ ଅଭିଯୋଗ କଲେ ମଧ୍ୟ ସେ କରୁନି। ଗତ ବର୍ଷ ବି ଏଇଟା ବନ୍ଦ କରିଥିଲୁ, ସେଇଟା ଆଉ ହେଲାନି। ସେଥିପାଇଁ ଆଜି ଆମେ ଏଇଟା ବନ୍ଦ କରୁଛୁ, ରାସ୍ତା ଜାମ୍ କରିଛୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।